ପ୍ରାର୍ଥୀ କାଳୁ ଖଣ୍ଡାୟତରାୟଙ୍କ ଶକ୍ତି ପ୍ରଦର୍ଶନ। ହଜାର ହଜାର ବିଜେପି ସମର୍ଥକଙ୍କ ସହିତ ସ୍ଥାନୀୟ ମୁକୁନ୍ଦ ପ୍ରସାଦରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିଛି କାଳୁଙ୍କ ବିଶାଳ ଶୋଭାଯାତ୍ରା। ଦଳ କାଳୁଙ୍କୁ ଟିକେଟ୍ ଦେଲେ ବିଜେପି ଖୋର୍ଦ୍ଧାରେ ମଜବୁତ ହେବା ସହିତ ବିଜୟୀ ହେବ। ଏ ଶୋଭାଯାତ୍ରାରେ ଜିଲ୍ଲା ସଭାପତିଙ୍କ ସହ 4 ଜଣ ଆଶାୟୀ ଉପସ୍ଥିତ ଥିଲେ। ତେବେ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଉପସ୍ଥିତ ନଥିଲେ।
ନିଶ୍ଚିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି, ମୁଁ ଦୀର୍ଘ 8 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ଅଛି ଏବଂ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଦଳର କାର୍ଯ୍ୟକୁ ସବୁ ଆଗକୁ ନେଇଛି। ନିଶ୍ଚିତ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରେ ଜିତିବ ଏବଂ ମୋ ଉପରେ ଆଶା କରିବ।
ଖୋର୍ଦ୍ଧା ନଗରରେ କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା। ସମସ୍ତେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଏକାଠି ହେଇଛୁ। ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ, ମୋଦିଙ୍କୁ ତୃତୀୟ ବାର ପ୍ରଧାନମନ୍ତ୍ରୀ କରାହେବ। କାଳୁ ଭାଇଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ମଧ୍ୟ ବିଜେପି ସରକାର କରିବ।